ବାଲିପଡ଼ାଠାରେ ମହିମା ମେଳା ଓ ଧୁନି ସ୍ଥାପନ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ନାହାଙ୍ଗ ପଞ୍ଚାୟତସ୍ଥିତ ବାଲିପଡ଼ା ଗ୍ରାମର ଅଲେଖ ଟୁଙ୍ଗି ପରିସରରେ ମହିମା ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମହିମା ଟୁଙ୍ଗିକୁ 1958 ମସିହାରେ ବାବା ତାରକଚନ୍ଦ୍ର ଦାସଙ୍କ କରକମଳରେ ସ୍ଥାପନ କରାଯାଇଥିଲା। ଏହି ମହିମା ଗୋସାଇଁ ମେଳା ଦୀର୍ଘ 67 ବର୍ଷ ହେବ ପାଳିତ ହୋଇଆସୁଅଛି। ନାହାଙ୍ଗ ପଞ୍ଚାୟତ ବାଲିପଡ଼ା ଗ୍ରାମର ପୂର୍ବତନ ସରପଞ୍ଚ ତ୍ରିଲୋଚନ ସେନାପତି ମହିମା ଧର୍ମରେ ଦୀକ୍ଷିତ ହୋଇ ଗୁରୁ ବାବା ତାରକଚନ୍ଦ୍ର ଦାସଙ୍କ ନିର୍ଦ୍ଦେଶ କ୍ରମେ କାର୍ଯ୍ୟକ୍ରମ ପରିଚାଳନା କରିଆସୁଥିଲେ। 2012 ମସିହାରେ ତ୍ରିଲୋଚନ ସେନାପତିଙ୍କ ଦେହାନ୍ତ ପରେ ତାଙ୍କ ଜ୍ୟେଷ୍ଠ ପୁତ୍ର ସୁଭାଷ ଚନ୍ଦ୍ର ସେନାପତି କିଶୋର ବାବାଙ୍କଠାରୁ ମହିମା ଧର୍ମ ଦୀକ୍ଷା ଗ୍ରହଣ କରି ଉକ୍ତ କାର୍ଯ୍ୟକ୍ରମକୁ ସମ୍ପାଦନ କରୁଛନ୍ତି। 2023 ମସିହା ଜୁନ୍ ମାସ 8 ତାରିଖରେ ସୁଭାଷ ସେନାପତିଙ୍କ ଦେହାନ୍ତ ହୋଇଗଲା। ତାଙ୍କ ଦେହାନ୍ତ ପରେ ତାଙ୍କ ସାନ ଭାଇ ଶ୍ରୀନିବାସ ସେନାପତି କିଶୋର ବାବାଙ୍କ ନିର୍ଦ୍ଦେଶ ଅନୁଯାୟୀ ଧୁନି ସ୍ଥାପନ ଓ ମହିମା ମେଳା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଆସୁଛନ୍ତି। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମରେ ବାବା କିଶୋର ଚନ୍ଦ୍ର ଦାସ, ତରଣୀ ଦାସ, ଅନାଦି ଦାସ, ସଚିଦାନନ୍ଦ ଦାସ, ଦିବାକର ଦାସଙ୍କ ସମେତ ବହୁ ସାଧୁସନ୍ଥ ଯୋଗ ଦେଇଥିଲେ। ଏହି ପୁରାତନ ଅଲେଖ ଟୁଙ୍ଗି ପରିସରରେ ପ୍ରତିବର୍ଷ ପରି ଏବର୍ଷ ମହିମା ମେଳା, ଧୁନି ସ୍ଥାପନ, ଅଖଣ୍ଡ ଦୀପ ପ୍ରଜ୍ୱଳନ କରାଯିବା ସହିତ ସନ୍ଧ୍ୟା ସମୟରେ ମହିମା ଭଜନ ଅହୋରାତ୍ର କରାଯାଇଥିଲା। ଏହି ମହିମା ମେଳାରେ ମାହାଙ୍ଗା ଓ ଆଖପାଖ ଅଞ୍ଚଳର ବହୁ ମହିମା ଧର୍ମାବଲମ୍ବୀ ଭକ୍ତମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶ୍ରୀନିବାସ ସେନାପତି, ସାମ୍ବାଦିକ ବିଜୟ କୁଅଁର, ପ୍ରତାପ କୁଅଁର, କୈଳାସ ସେନାପତି, ଇଞ୍ଜିନିୟର ପତିତପାବନ ସ୍ୱାଇଁ, ଅଜୟ କୁଅଁର, ସୁଧାଂଶୁ ଶେଖର ପ୍ରଧାନ, ରାଜକିଶୋର ମହାନ୍ତି, ଦୀପକ ସେନାପତି, ଦୀକ୍ଷିତ ସେନାପତି, ମାନସୀ ସ୍ୱାଇଁ, ବିଳାସିନୀ ସେନାପତି, ପ୍ରଭାସିନୀ ସେନାପତି, ସୁଶାନ୍ତ ରଞ୍ଜନ ପ୍ରଧାନ, ଦେବାଶିଷ ମହାପାତ୍ର, ମଞ୍ଜୁଲତା ସେନାପତି, ଆର୍ତ୍ତନାଥସନ ସ୍ୱାଇଁ ପ୍ରମୁଖ ସହଯୋଗ କରିଥିବା ବେଳେ ଶେଷରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।